କାଲି ଆମେ ବସିଥିଲୁ ଅଟୋରେ, ମାଉସୀ ହରିକା ବସିଥିଲୁ। ସେ ଆସିକି ଆମେ ଆଈ ହରିକା ସେଇଠି ବସିଥିଲେ, ଆସିକି ହାଣାହାଣି କରିକି ପଳେଇଲେ। ତାପରେ ଅଟୋ ଭାଙ୍ଗିଦେଲେ। ତାପରେ ମୋ ମାଉସୀ ମୋତେ ଆଖି ବନ୍ଦ କରିଦେଲା, କାଚ ପଡ଼ିଯିବ ବୋଲି ଆଖିରେ।
କିଏ ହାଣିଲା?
ସେଇ ଯେଉଁ ମୁକେଶ।
କାହାକୁ ହାଣିଲା?
ମୋ ମାମାକୁ।
ମୁକେଶ ମାମାକୁ ହାଣିଦେଲା। ତମେ ଦେଖିଲ ପୁରା? ହଁ, ଲୁଚିଗଲ?
ହଁ।
ହଁ, ଭୟ ଲାଗିଲା?
ଭୟ ଲାଗିଲା।
ଭୟ ଲାଗିଲା। ମାମାଙ୍କର କ'ଣ ହେଇଛି?
ଗୋଡ଼ ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି।
ହାଣି ମାମାଙ୍କର ରକ୍ତ ବାହାରୁଥିଲା? ହଁ, ମାମା ଏବେ କୋଉଠି? କଥା ହେଇ ମାମା କୋଉଠି ଅଛନ୍ତି?
ହଁ।
ମେଡ଼ିକାଲରେ।
ମେଡ଼ିକାଲରେ।
କଥା ହେଲଣି? ମାମାଙ୍କ ସହିତ କଥା ହେଇଛ?
ଆମେ ବସିଲୁ ସେଇଠି, ସବୁ ବସିଲୁ। ସେ ଆଇଲେ, କ'ଣ ବାଇକ୍ରେ ଆଇଲେ ଜୋରସେ, ଆମ ମାଉସୀକୁ ଓଭରଟେକ୍ କରିକି ସେଇଠି ବାଇକ୍ ରଖିକି ଓହ୍ଲେଇକି ଆସିକି ସେଇଠି ହାଣିଲେ। ଆମେ ଘରେ ପଶିଗଲୁ ଡରିକି।
ଡରିକି ପଶିଗଲ।
ହଁ, 5 ଜଣ ହାଣିଲେ, 5 ଜଣ ବାଇକ୍ରେ ବସିଥିଲେ।
କେତେ ଜଣ ଆସିଥିଲେ? ଆସିଥିଲେ। ସେ କେତେବେଳର ଘଟଣା ଇଏ ହବ?
କାଲି ରାତି 10ଟା 9ଟା।